ତରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ଓଡ଼ିଆ ଫିଲ୍ମ ଇସ୍କ ତୁ ହି ତୁର ଅଡିଓ ରିଲିଜ୍ ହୋଇଛି। ରୋମାଣ୍ଟିକ୍ କାହାଣୀକୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ରହିଛି ମୋଟ 5ଟି ଗୀତ। ଭିନ୍ନ ଭିନ୍ନ ସିକ୍ୱେନ୍ସ ପାଇଁ ତିଆରି ଏହି ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି Abhijit Majumdar. Melodious music, fresh chemistry ଆଉ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍ ହେଉଛି ଫିଲ୍ମ ଇସ୍କ ତୁ ହି ତୁର ୟୁଏସ୍ପି। ଫିଲ୍ମ ଦ୍ୱାରା ଅଲିଉଡ୍ରେ ଡେବ୍ୟୁ କରୁଛନ୍ତି ନାୟିକା ଏଲିନା। ତରଙ୍ଗ ଦ୍ୱାରା ଆୟୋଜିତ କିଏ ହେବ ମୋ ହିରୋଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏଲିନାଙ୍କୁ ମିଳିଥିଲା ଟିକେଟ୍ ଟୁ ଅଲିଉଡ୍। ସେପଟେ ଏଲିନାଙ୍କ ଅପୋଜିଟ୍ରେ ନଜର ଆସିବେ ଅଭିନେତା ଅରିନ୍ଦମ। କଟକରେ ଆୟୋଜିତ ଅଡିଓ ରିଲିଜ୍ ଉତ୍ସବରେ ପ୍ରଯୋଜକ ଜଗି ମଙ୍ଗତ ପଣ୍ଡା, ନିର୍ଦ୍ଦେଶକ ତାପସ ସରଘରିଆ, ରତିକାନ୍ତ ଶତପଥୀ, ଅରିନ୍ଦମ, ଏଲିନା, ମିହିର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 14ରେ ପରଦାକୁ ଆସିବ ଫିଲ୍ମ ଇସ୍କ ତୁ ହି ତୁ।
ମ୍ୟୁଜିକ୍ ଶୁଣିବେ, ନିଶ୍ଚୟ ଭଲ ପାଇବେ। ସୋ ମୋର ବହୁତ ଆଶା ଅଛି, because ମୁଁ ଶୁଣିଛି ମ୍ୟୁଜିକ୍ ଆଣ୍ଡ ସବୁଠୁ ଭଲ କଥା ହେଉଛି that all the musicians जो ଗୀତ ଗାଇଛନ୍ତି ସିନେମାରେ, they are all from Odisha, ସମସ୍ତେ ଓଡ଼ିଶାରେ। ସୋ ମୁଁ କହିପାରିବି ବହୁତ ଗର୍ବରେ that this whole film is made in Odisha.
ଆମ ଫିଲ୍ମରେ ଡ୍ରିମ୍ ସିକ୍ୱେନ୍ସ ଦୁଇଟା ଅଛି ଆଣ୍ଡ ରେଷ୍ଟ ଦୁଇଟା ନା ତିନିଟା, ରେଷ୍ଟ ହେଉଛି ରିଅଲିଟି। ସୋ ସିକ୍ୱେନ୍ସକୁ ନେଇକି ଗୀତ କରାହେଇଛି, ଲଭ୍ ସିକ୍ୱେନ୍ସ ବେସିକାଲି।
ସବୁ ଅସମ ହେଇଛି, ଏତେ ରୋମାଣ୍ଟିକ୍ ଗୀତ, ମାନେ ଇଶ୍କ ଟାଇଟେଲ୍ ଅଛି, ସବୁ ଗୀତରେ ଇଶ୍କ ଅଛି, ସବୁ ଗୀତରେ ଭଲ ପାଇବା ଅଛି। ଆପଣମାନେ ଶୁଣିବେ, ଆପଣଙ୍କୁ ଲାଗିବ ମୋ ଲଭର ପାଇଁ ହେଇଛି, ମୋ ମାଆଙ୍କ ପାଇଁ ହେଇଛି, ମୋ ବାପାଙ୍କ ପାଇଁ ନାହିଁ।